ଗୋଟିଏ ପଟେ ରାଜ୍ୟ ସରକାର ମଦ ବିକ୍ରି ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟ ପକ୍ଷରେ ବ୍ରହ୍ମପୁର ପୋଲିସ ପକ୍ଷରେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ନା ମୋଟା ଅଙ୍କର ଟଙ୍କା ଆଦାୟ ପାଇଁ ଚାଲିଛି କଡ଼ା ଯାଞ୍ଚ। ଏଠି କିଛି ଅଲଗା ଦେଖିବାକୁ ମିଳୁଛି। ଯାହାର କୌଣସି ଗାଡ଼ିର ଡକୁମେଣ୍ଟ ନାହିଁ, ସେ ଖୁଲମ ଖୁଲା ଗାଡ଼ି ଚଳାଇ ବୁଲୁଛନ୍ତି। ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁନି ନା ଜାଣି ଶୁଣି ଛାଡ଼ି ଦେଉଛନ୍ତି? ବ୍ରହ୍ମପୁର ନୂତନ ଏସ୍ପି ସାବର୍ଣ୍ଣା ବିବେକ ଏମ୍ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆକ୍ସନ ମୁଡ୍ରେ ଏବେ ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ନୂତନ ଏସ୍ପି ଶ୍ରାବଣା ବିବେକ ଏମ୍ କାର୍ଯ୍ୟଭାର ଗ୍ରହଣ କରିବାର ପ୍ରଥମ ଦିନଠୁ ଟ୍ରାଫିକ ସମସ୍ୟା ଦୂରୀକରଣ ଓ ମଦ୍ୟପଙ୍କ ଚାଳନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗୁରୁତ୍ୱ ଦେଇଥିଲେ। ନୂତନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ସହରର ପ୍ରବେଶ ପଥକୁ ଜଗି ରହିଛି ବିଏନପୁର ପୁଲିସ। ବିଏନପୁର ପୁଲିସର ଏକ ଟିମ୍ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଯାତାୟାତ କରୁଥିବା ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।